ପ୍ରାୟ ପ୍ରତ୍ୟେକଙ୍କ ଘରେ ଆଳୁର ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। କିଛି ଲୋକଙ୍କର ଆଳୁ ବେଶ ପସନ୍ଦର ପରିବା ହୋଇଥିବା ବେଳେ ଆଉ କିଛି ଲୋକ ଏହାକୁ ଖାଇବାକୁ ଏଡ଼ାଇ ଦିଅନ୍ତି, କାରଣ ସେମାନେ ଭାବନ୍ତି ଯେ ଆଳୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଳୁ ଖାଇଲେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ହୋଇପାରେ ଏବଂ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ଏପରି ସ୍ଥିତିରେ ଲୋକଙ୍କ କଥାରେ କେତେ ସତ୍ୟତା ରହିଛି, ଆସନ୍ତୁ ଜାଣିବା। ଏହା ଉପରେ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି ଯେ ଯଦି ସଠିକ ପରିମାଣରେ ଆଳୁ ସେବନ କରାଯାଏ, ତେବେ ଏହାଦ୍ୱାରା ହୃଦରୋଗ ଏବଂ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇବାର ଆଶଙ୍କା ନାହିଁ। ଆଳୁ ଏମିତି ଏକ ପରିବା ଯାହା ପ୍ରତ୍ୟେକ ଋତୁରେ ଉପଲବ୍ଧ ଏବଂ ଏହା ବିନା ପ୍ରତ୍ୟେକ ବ୍ୟଞ୍ଜନ ଅସମ୍ପୂର୍ଣ୍ଣ ଭଳି ମନେ ହୁଏ। ଅନ୍ୟ ପନିପରିବା ତୁଳନାରେ ଆଳୁ ଶସ୍ତା, ତଥାପି କିଛି ଲୋକ ବିଶ୍ୱାସ କରନ୍ତି ଯେ ଆଳୁ ଖାଇବା ଦ୍ୱାରା ହୃଦରୋଗ ହୋଇପାରେ। ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଳୁରେ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଆଳୁରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଓ ଫାଇବର ପ୍ରଚୁର ପରିମାଣରେ ଥାଏ। ଏହା ହୃଦଘାତ ଓ ଷ୍ଟ୍ରୋକର ଆଶଙ୍କା ହ୍ରାସ କରେ। ତେବେ ଅଧିକ ଆଳୁ ଖାଇବା ବି ବିପଜ୍ଜନକ ହୋଇପାରେ। ପ୍ରକୃତରେ ଆଳୁରେ ପ୍ରଚୁର ପରିମାଣରେ ପୋଟାସିୟମ ଥାଏ। ଏହାକୁ ଅତ୍ୟଧିକ ସେବନ କରିବା ଦ୍ୱାରା ଶରୀରରେ ପୋଟାସିୟମ ସ୍ତର ବୃଦ୍ଧି ପାଇଥାଏ, ଯାହା ହାଇପର କ୍ୟାଲେମିଆ ସୃଷ୍ଟି କରେ। ଏହା ନିଶ୍ୱାସ ନେବା ଯନ୍ତ୍ରଣା ଏବଂ ବାନ୍ତି ଭଳି ସମସ୍ୟା ସୃଷ୍ଟି କରେ। ତେଣୁ ଏହାକୁ ଅତ୍ୟଧିକ ପରିମାଣରେ ସେବନ କରିବାରୁ ଦୂରେଇ ରୁହନ୍ତୁ। ଆଳୁ ଏକ ପନିପରିବା ଯାହା ଷ୍ଟାର୍ଚ ଏବଂ କାର୍ବୋହାଇଡ୍ରେଟ୍ରେ ଭରପୁର। ଅତ୍ୟଧିକ ଆଳୁ ଖାଇବା ଦ୍ୱାରା ମଧୁମେହ ରୋଗୀଙ୍କ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇପାରେ। ଭଜା ଆଳୁ ଖାଇବା ଦ୍ୱାରା କର୍କଟ ରୋଗର ଆଶଙ୍କା ବଢ଼ିଥାଏ। ଯେତେବେଳେ ଆଳୁକୁ ଡିପ୍ ଫ୍ରାଏ କରାଯାଏ, ସେତେବେଳେ ଏଥିରେ ଆକ୍ରିଲାମାଇଡ୍ ନାମକ ଏକ ରାସାୟନିକ ପଦାର୍ଥ ତିଆରି ହୁଏ, ଯାହା କର୍କଟ ରୋଗ ସୃଷ୍ଟି କରେ। ଆଳୁ ରାନ୍ଧିବାର କିଛି ପଦ୍ଧତି ଫଳରେ ଏଥିରେ ବିପଜ୍ଜନକ ଯୌଗିକ ସୃଷ୍ଟି ହୋଇପାରେ। ଆଜିକାଲି ଆମର ଖାଦ୍ୟପେୟ ଅଭ୍ୟାସ ସମ୍ପୂର୍ଣ୍ଣ ବଦଳି ଯାଇଛି। କାର୍ଯ୍ୟ ବ୍ୟସ୍ତତା ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଅନେକ ଲୋକ ସନ୍ତୁଳିତ ଖାଦ୍ୟ ଗ୍ରହଣ କରୁନାହାନ୍ତି। ସେହି ସମୟରେ ଲୋକମାନେ ଅଧିକ ପ୍ରକ୍ରିୟାକୃତ ଜଙ୍କ ଫୁଡ୍ ଓ ଫାଷ୍ଟଫୁଡ୍ ଖାଉଛନ୍ତି। ଏହା ବ୍ୟତୀତ ଲୋକମାନେ ଅତ୍ୟଧିକ ମିଠା, କେକ୍ ଓ ଥଣ୍ଡା ପାନୀୟ ମଧ୍ୟ ସେବନ କରୁଛନ୍ତି। ଗବେଷକମାନେ ବିଶ୍ୱାସ କରନ୍ତି ଯେ ଦୀର୍ଘକାଳୀନ ଭାବରେ ଏସବୁ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଭଲ ଖାଦ୍ୟ ଅଭ୍ୟାସକୁ ଜୀବନଶୈଳୀର ଏକ ଅଂଶ କରିବାକୁ ପରାମର୍ଶ ଦିଆଯାଇଛି।